କେମିତି ଅଛନ୍ତି? ଭଲରେ ଥିବେ। ଆଜି ଆମେ ଗୋଟେ ଗାଁରେ ବଣଭୋଜି କରୁଛୁ, ଯେଉଁଟା ପାଡ଼ାବାନ୍ଦା ୱାଟରଫଲ୍ ପାଇଁ ଗେଟ୍ ଜଗୁଥିଲୁ ସେ ଟିମ୍। ତ ଆମେ ମାଛ ତରକାରୀ କରିଛୁ, ମାଛ ଆଉ ଭାତ। ଓ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଆମର ଆଜି ବଣଭୋଜି ହେଇଛି। ଆଜିଠୁ ଆମେ 12 ଜଣ ଥିଲୁ, କିନ୍ତୁ 6 6 କରିବୁ ବୋଲି ନିଷ୍ପତ୍ତି କରିକି ଆଜି ଲାଷ୍ଟ ଭୋଜି ବୋଲି ଆମେ କରିଛୁ। ଚାଲନ୍ତୁ ଆମେ ଭୋଜି ପାଖକୁ ଯିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ ଆମର ବଣଭୋଜି କେମିତି ଲାଗୁଛି, କେମିତି ହେଉଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ନିଶ୍ଚିତ, ଲାଇକ୍ କରନ୍ତୁ। ଯଦି ନୂଆରୁ ଆପଣମାନେ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଉ ଆମେ ଭିଡ଼ିଓ ବନାଉଛୁ ଆପଣଙ୍କ ପାଇଁ ଆଉ ଆପଣମାନେ ଦେଖିବେ, ଭଲ ଲାଗିବ। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଚାଲନ୍ତୁ ଆମେ ଶେଷ ଯାଏଁ ଦେଖିବା ଭିଡ଼ିଓଟା ଆଉ ଆମେ ପିକନିକ୍ କେମିତି କରୁଛୁ, କ'ଣ ରୋଷେଇ ହେଇଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ବର୍ତ୍ତମାନ ପିକନିକ୍ ଚାଲିଛି ଆଉ ଛଣାଛଣି ଚାଲିଛି, ମାଛ ଛଣା। ଦେଖନ୍ତୁ ମାଛ କେମିତି ଛଣା ଯାଉଛି, ଦେଖନ୍ତୁ। ତ ଆପଣମାନେ ଯଦି ପିକନିକ୍ କରି ଯାଉଛନ୍ତି ଆଉ ଏଇଠି ଦେଖନ୍ତୁ କେମିତି ଛାଣିବେ, ଆମେ ସେମିତି ଛାଣୁଛୁ। ଆମ ଦାଦା ଛାଣୁଛନ୍ତି, ଗୋଟେ ସଜାଉଛନ୍ତି ଛଣା ମାଛକୁ।
ପୁତ୍ରା ଲାଗି ଗିଆ ମୁଁ ୟାନି ପାଟରେ ବାଜାଇ ନା କଣ
ଆଉ ଏପଟେ
Kui kata ke dana ini.
ini kata ke kui kata ke ta inudia kata translation bi arna arenga.
Laga mini gi kali video ge.
ରୋଷେଇ ହେଉଛି, ମୁଁ ସବୁ ଦେଖେଇବି ଆପଣଙ୍କୁ, ସେଥିପାଇଁ ଆପଣ ରୁହନ୍ତୁ ଭିଡ଼ିଓରେ। ଛାଣିଲା ପରେ ସେଇଠି ପକା ହେଉଛି। ତ ଆମେ ଗେଟ୍ ଜଗୁଥିଲୁ ପାଟବାନ୍ଧା। ତ ଆଜିଠୁ ଆମେ 12 ଜଣ ଥିଲୁ, କିନ୍ତୁ 6 6 ହେବ। ସେଇଟା ପାଇଁ ପିକନିକ୍ ଫିଷ୍ଟ କରିକି ସେ ପାଖରେ ହିଁ ଫିଷ୍ଟ କରୁଛୁ ଆମେ, ଦେଶୀ ଫିଷ୍ଟ। ତ ଆପଣମାନେ ଦେଖିପାରିବେ, ଏବେ ମା ଜଣେ ବସିଛନ୍ତି, ଏପଟେ ଭାତ ରୋଷେଇ ହେଉଛି।
ଆଦା ନଲେ ଯଦି ହାଙ୍ଗି ପିଙ୍ଗ ସେ କେଦା ବନ୍ଦ
ଛଣା ତାପରେ ତରକାରୀ ବନା ହେବ।
Tidak ବନ୍ଦ କିନା।
ଏପଟେ ଯଦି ଚଟୁ ଆଉ ବାଲ୍ଟି ଧରିକି ଆସିବେ ଲୋକ। ଦେଖନ୍ତୁ କେମିତି ପକା ହେଉଛି ଛଣା ପାଇଁ। ଏଇଟା ହଳଦୀ ଗୁଣ୍ଡ, ମସଲା ଟିକେ ଦିଆହେଇଛି, ତାପରେ ଲୁଣ।
ନେଜୁ ପୁରା जो ମୁ ଆସଳିଆ ତିନୋ ମେହତା।
ଦେଇକି ଛଣା ଛଣି ଚାଲିଛି। ରୋଷେଇ ସେ ଜଣେ ଛିଡ଼ା ହେଇଛନ୍ତି। ଏପଟେ ଭାତ ବସା ହେଇଛି। ଏଇଟା ଭାତ ହେଇଛି, ଭାତ ଆଉ ମାଛବେସର। ମାଛ ଦୁଇ ପ୍ରକାର କରିଛୁ ଆମେ। ଆଉ ଏଇଠି ଆମର ତରକାରୀ ପାଇଁ ଚାଲିଛି ଏବେ।
କାନ୍ଦନ।
ଆଉ ତେଲ ପରେ ଲଙ୍କା, କଞ୍ଚା ଲଙ୍କା ପକା ହେଇଛି।
ଦୋକ।
ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଘରେ ରୋଷେଇ କରିବା ଆଉ ବାହାରେ ରୋଷେଇ କରିବା ବହୁତ ଅଲଗା, କାରଣ ବାହାରେ ଆମେ ଆପଣ କେମିତି ରୋଷେଇ କରିବେ, ବହୁତ ଟେଷ୍ଟ ଆସିବ, କିନ୍ତୁ ଘରେ ଯେତିକି ଟେଷ୍ଟ କଲେ ବି ଟିକେ ଟେଷ୍ଟ ଲାଗିବ ନା।
Ke mana? Tam.
ସିରିୟସରେ କାମ ଚାଲିଛି ରୋଷେଇ।
Ya mata tam le da.
ପୁରା ମୁଁ ବି ଚଟୁ ଧରିଛି, ଦେଖନ୍ତୁ। ଆଉ ଅଳ୍ପ ସମୟ ପରେ ଆଉ ତରକାରୀ ହବ। ଏପଟେ ଦେଖନ୍ତୁ, ତରକାରୀ ହେଲା ପରେ ମାଛ ପକା ହେଉଛି ତରକାରୀରେ। ଏ ଟେଷ୍ଟ ଆଇବ ନାହିଁ କହିକି କେତେଟା ଝୋଳରେ ପକା ହେଉଛି ଆଉ କେତେଟା ଭଜା ମାଛ ରଖା ହେଉଛି।
ପୁରା ଛାଣିଲା ଭଳିଆ ଧରିଛନ୍ତି। ବାଃ, କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ଖାଇବାକୁ ବି ଭଲ ଲାଗିବ ଟେଷ୍ଟ, କାରଣ ବେସର କରାହେଇଛି। ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ଅଦା ରସୁଣ ପିଆଜ ପୁରା ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି
କିଛି ଆଡ଼େ ନାଇଁ।
ବେସର ବନାଉଛୁ। ଆଉ ଗ୍ରୀନ୍ ମଟର ବି ପଡ଼ିଛି, ଦେଖନ୍ତୁ ଏଇଠି। ପୁରା ଭାତ ଆରମ୍ଭ ହେଲାଣି, ଭାତ ହେଇସାରିଲାଣି।
रो प्लांगा नियान।
ଗରମ ଅଛି ଭାତ।
ଗୁଲେ ତାରି।
ଆଉ ଏଇଟା ଛଣା ହେଇକି ବସା ହେଇଛି ଟିକେ। ତ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଆମର ପିକନିକ୍ କେମିତି ଲାଗୁଛି ଆପଣଙ୍କୁ। ନିଶ୍ଚିତ ଆପଣମାନେ କମେଣ୍ଟ କରିପାରିବେ। ଆଉ ପୁରା ଧୀରେ ଧୀରେ ଭାତ ହେଇଗଲାଣି ଭାତ।
ହାଇ ସବସ୍କ୍ରାଇବର ଲାଇକ୍ ଦିଆ
ଭାତ ହେଲା ପରେ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇଟା ତରକାରୀ ପୁରା ଫୁଟୁଛି। ଫୁଟିଲା ପରେ ଖୋଲା ହେବ ପରେ। ଆଉ ବାହାରେ ଖାଦ୍ୟ ଟିକେ ଟେଷ୍ଟି ଅଲଗା ଲାଗିବ, କାରଣ ସମସ୍ତେ ମିଶିକି ଖାଇବାଟା। ଏପଟେ ମାଛ ବି ରଖାହେଇଛି ଦେଖନ୍ତୁ ସାଇଜରେ। ଆଉ ହେଇଗଲା ପରେ ବର୍ତ୍ତମାନ ବାଢ଼ୁଛନ୍ତି ଜଣେ ବାପା। ଆଉ ସଲ ଠୋଲା ରଖିକି ପୁରା ସାଇଜରେ ବଢ଼ା ହେଉଛି ଗୋଟେ ଗୋଟେ କଡ଼ା ହେଇକି। କେମିତି ବାଢ଼ୁଛନ୍ତି ଆପଣମାନେ ଖାଲି ଦେଖନ୍ତୁ। ଭାଗ ରଖାହେଇଛି 12ଟା, ଗୋଟେ ଗୋଟେ ଦେଲା ପରେ ଏଇଟା ମଜା ଟିକେ ଅଲଗା। ଆଉ ଜଙ୍ଗଲରେ ଭୋଜି କରିକି, ବଣଭୋଜି କରିକି ଖାଇବାଟା ଆଉ ଗାଁରେ ଭୋଜି କରି ଖାଇବାଟା ପୁରା ଫରକ। ତ ଆପଣମାନେ ଟାଉନିଆ ଢାଞ୍ଚାରେ ଖାଇଲେ ଟେଷ୍ଟ ଆଇବ ନାହିଁ, ଟିକେ ଦେଶୀ ଢାଞ୍ଚାରେ ଆପଣମାନେ ଖାଆନ୍ତୁ, ବେଶୀ ଟେଷ୍ଟ ଆସିବ। ତାପରେ ଗୋଟେ ଗୋଟେ ସେଇଟା ବାଢ଼ିଲା ପରେ ଝୋଳ ପକା ହେବ। ଦେଖୁଛନ୍ତି ଆପଣ ଆଉ କେମିତି ଭାଗ କରାହେଇଛି। ଆଉ ଭିଡ଼ିଓଟା ଯଦି ନିଶ୍ଚିତ ଭଲ ଲାଗିବ ଆଶା।
ସବସ୍କ୍ରାଇବର ଲାଇକ୍ ନିହାତି ଭାବରେ କରିଦେବେ।
ଆଉ ଏପଟେ ଖାଇବା ପିଇବା ଆରମ୍ଭ ହେଲାଣି।
ରୁକନର ଲୋକ ରିୟର।
ସମସ୍ତେ ଖାଉଛନ୍ତି ଦେଖନ୍ତୁ।
କୋକାନି ମେହତା ମୁକାନା।
ପୁତ୍ରା ବଢିଆ।
ଦାଦା ଜଣେ ଖାଉଛନ୍ତି।
ବଢ଼ିଆ ହଉଛି ନା?
ମା ମାନେ ସେପଟେ
ବଢିଆ ଟେଷ୍ଟ ହେଇଛି।
କୋକାଇନି ମେହତା ଉଣିଙ୍ଗି।
ସବୁ ଖାଇବା।
ଖାଲି କୋଇ କତା ଚାଲିଆ ୟେନ୍ ସିକାନା ଲାଗୁଞ୍ଜିନି ମର୍ତି କେ ସୋକାନା ତ।
ସବୁ ଅଛନ୍ତି।
ବହୁତ ଦିନ ସିଙ୍ଗା ପୁନେ ଲୋକ ପାଟା ବାନ୍ଧା ଗେଟ ଜଗାଡ଼ି ଲୋକ ଇଞ୍ଜାନା।
ମା ବାଢ଼ା ବାଢ଼ି ପାଇଁ ଖାଇ
ମିଲେ ଉନ୍ଦିଟା ନାଇଁ।
ଏପଟେ ବାପା ଦିଟା ଖାଇ ବସିଛନ୍ତି।
ଆଉ ନିଗାରତେ ଆନାତେ ଭଲ ବାଜାଇ।
ଭଲ ଟେଷ୍ଟ ଆଇନ ନା?
ଭଲ ଲେମ୍ବୁ ସହିତ ସବୁ ଇଏ।
ମତେ କହୁଛନ୍ତି ତମର ରନ୍ଧା ବସି ଟେଷ୍ଟ ଲାଗିବ ଲାଗୁଛି।
ହଉ ଠିକ, ମାନେ ନାଙ୍ଗେ ଆର୍ତାଟୁ।
ରୋଷେଇ ପାଇଁ ଡକା ହବ ବୋଲି କହୁଛନ୍ତି। ଜଙ୍ଗଲରେ ପୁରା ପାହାଡ଼ ଉପରେ ଖାଇବାଟା ଟିକେ ମଜା ବହୁତ ଅଲଗା।
କି କାଇ ମିଲାଇନ? ଓଟେ ଆଇନା ନଗଲି।
ଆପଣମାନେ ଫିଷ୍ଟ କଲେ ପାହାଡ଼ ଏରିଆକୁ ଯାଆନ୍ତୁ, ଗୋଟେ ଚାଞ୍ଚଡ଼ା ଥିବ, ପାଣି ଥିବ ସୁବିଧା ସେଇଠି।
ନାଇଁ ତ ଗ୍ୟାଷ୍ଟ୍ରିକ୍ ଆଦତ ନାଇଁ ନା। ମନା ଦନେ ତାକି ଆଇନ ଜାନେ ଏ ଜୁନ ବନି।
ଧନ୍ୟବାଦ ସମସ୍ତଙ୍କୁ, ରହିଲି।